ସରଗରମ ମହାରାଷ୍ଟ୍ର ରାଜନୀତି। ଶିବସେନା ସରକାରଙ୍କ ପ୍ରତି ରାଜନୈତିକ ସଙ୍କଟ ଘନେଇବାରେ ଲାଗିଛି। ସୋମବାର ରାଜ୍ୟର 20 ବିଧାୟକଙ୍କୁ ନେଇ ଦଳର ବରିଷ୍ଠ ନେତା ତଥା ମହାରାଷ୍ଟ୍ରର ନଗର ଉନ୍ନୟନ ମନ୍ତ୍ରୀ ଏକନାଥ ସିନ୍ଦେ ଉଭାନ ହେବା ପରେ ସୁରଟରେ ଦେଖାଦେଇଥିଲେ। ଏହାପରେ ସିନ୍ଦେଙ୍କ ସୈନିକ ଡେରା ପକାଇଛନ୍ତି ଆସାମର ଗୁୱାହାଟୀରେ, ଯାହାକୁ ନେଇ ମହାରାଷ୍ଟ୍ରଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ହଲଚଲ ସୃଷ୍ଟି ହେବାରେ ଲାଗିଛି। ମହାରାଷ୍ଟ୍ର ଏମଏଲସି ନିର୍ବାଚନର ମତାମତ ଆସିବା ପରେ ଏହି ହଲଚଲ ସୃଷ୍ଟି ହୋଇଥିଲା। କ୍ୟାବିନେଟ୍ ମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଶିବସେନାର 40 ଜଣ ବିଦ୍ରୋହୀ ବିଧାୟକ ଆସାମ ଗୁୱାହାଟୀରେ ପହଞ୍ଚିଛନ୍ତି। ସେମାନଙ୍କୁ ବିଜେପି ନେତା ସୁଶାନ୍ତ ବୋରଗୋହେନ ଏବଂ ପଲ୍ଲବ ଲୋଚନ ଦାସ ସ୍ୱାଗତ କରିଛନ୍ତି। ଆସାମରେ ଏବେ ବିଜେପି ସରକାର ରହିଛି, ଆଉ ସେଠାରେ ଡେରା ପକାଇଛନ୍ତି ସିନ୍ଦେଙ୍କ ଟିମ୍। ସୂଚନା ଅନୁସାରେ, ବିଦ୍ରୋହୀ ବିଧାୟକମାନଙ୍କୁ ପାହାନ୍ତା ସମୟରେ ଗୁଜୁରାଟର ସୁରତସ୍ଥିତ ହୋଟେଲରୁ ବିଳାସମୟ ବସ୍ରେ ବସାଇ ବିମାନ ବନ୍ଦରକୁ ନିଆଯାଇଥିଲା। ସେଠାରେ ସେମାନେ ଅନ୍ୟତମ ବିଜେପି ଶାସିତ ରାଜ୍ୟ ଆସାମ ଅଭିମୁଖେ ଯାତ୍ରା କରିଥିଲେ। ସୁରତ ସ୍ଥିତ ଲି ମେରିଡିଆନ ହୋଟେଲରେ ରହୁଥିବା ପ୍ରାୟ 7 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ସିନ୍ଦେଙ୍କ ସହିତ ଗୁୱାହାଟୀରେ ପହଞ୍ଚିଛନ୍ତି। ସୁରଟ ହୋଟେଲରେ ବିଦ୍ରୋହୀ ବିଧାୟକମାନେ ଡେରା ପକାଇଥିଲେ। ତେବେ ସେମାନଙ୍କ ସହିତ ଯୋଗାଯୋଗ ରଖିବା ଲାଗି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଟିମ୍ ଚେଷ୍ଟା ଚଳାଇଥିଲା। ଶିବସେନା ନେତା ମିଲିନ୍ଦ ନରୱେକର ଏବଂ ରବୀନ୍ଦ୍ର ପାଠକଙ୍କୁ ପଠାଇଥିଲେ। ଏହାପରେ ବିଦ୍ରୋହୀ ବିଧାୟକମାନଙ୍କୁ ଗୁୱାହାଟୀ ନେଇ ପଳାଇଛନ୍ତି ଏକନାଥ ସିନ୍ଦେ। ସୁରତ ବିମାନ ବନ୍ଦରରେ ଏକନାଥ ସିନ୍ଦେ ସାମ୍ବାଦିକମାନଙ୍କୁ କହିଛନ୍ତି, ଆମେ ବାଲାସାହେବ ଠାକରେଙ୍କ ଶିବସେନା ପରିତ୍ୟାଗ କରିନାହୁଁ କି କରିବୁ ନାହିଁ। ଆମେ ବାଲାସାହେବଙ୍କ ଆଦର୍ଶକୁ, ତାଙ୍କର ହିନ୍ଦୁତ୍ୱକୁ ସନ୍ଦେଶକୁ ମାନି ଚାଲୁଛୁ। ଏହି ଧାରାକୁ ଅଗ୍ରସର କରାଇବୁ। ଅନ୍ୟପକ୍ଷରେ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ଏମଭିଏ ସରକାରଙ୍କୁ ଭାଙ୍ଗିବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଛି ଏବଂ ଆମେ ଏହାକୁ କଦାପି ସଫଳ ହେବାକୁ ଦେବୁ ନାହିଁ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭଳି ଉଦ୍ଧବ ସରକାରଙ୍କୁ ଭାଙ୍ଗିବା ପାଇଁ ହେଉଥିବା ଚକ୍ରାନ୍ତକୁ ଶିବସେନା ବିଫଳ କରିଦେବ। ଶିବସେନା ନିଷ୍ଠାପର ଲୋକଙ୍କ ଦଳ ଏବଂ ସରକାର କଦାପି ଭାଙ୍ଗିବ ନାହିଁ ବୋଲି ସେ କହିଛନ୍ତି। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ସରକାର ଶିବସେନା, କଂଗ୍ରେସ ଏବଂ ଏନସିପିର ସହଯୋଗ ଚାଲୁଛି। ତେବେ କଂଗ୍ରେସ ସହିତ ଶିବସେନା ହାତ ମିଳାଇବାକୁ ଏକନାଥ ସିନ୍ଦେ ପସନ୍ଦ କରିପାରୁନଥିଲେ। ତାଙ୍କ ପ୍ରତି 40ରୁ 56 ଜଣ ଶିବସେନା ବିଧାୟକଙ୍କ ସମର୍ଥନ ଥିବା ସେ ନିଜେ ଦାବି କରିଛନ୍ତି। ତାଙ୍କୁ ଅତି କମରେ 37 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ, ଯେଉଁଥିପାଇଁ ଦଳ ବଦଳକାରୀ ଆଇନ ଅନୁଯାୟୀ ସେ ଅଯୋଗ୍ୟ ଘୋଷଣା ହେବେ ନାହିଁ। ତେବେ ସମଗ୍ର ଘଟଣା ପଛରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ହାତ ରହିଥିବା କୁହାଯାଉଛି। ଦିଲ୍ଲୀରେ କେନ୍ଦ୍ରୀୟ ନେତାମାନଙ୍କ ସହିତ କଥାବାର୍ତ୍ତା କରି ସେ ଏଭଳି ନାଟକ ଚଳାଇଛନ୍ତି ବୋଲି ଶିବସେନା ନେତାମାନେ ଅଭିଯୋଗ କରିଛନ୍ତି। Bureau report, Odisha Bhaskar.